ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ଆମ୍ମା ଭଗବାନଙ୍କ ଦର୍ଶନ, ଡ୍ରେନ୍ ଭିତରେ ସାଂସଦ, mobile shopping buy one get one free, ବିରାଡ଼ିଙ୍କ ଢକଲମ ନିଶା। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ମାତାଙ୍କ ଦରବାରକୁ ପ୍ରଥମରୁ ଯିବା। ଆପଣ ପଚାରିବେ, ହୟ ବୈଷ୍ଣୋଦେବୀ ଯାଉଛୁ? ଆଜ୍ଞା ନାଇଁ, ସେ ମାତା କଥା ଆମେ କହୁନୁ, ତାମିଲନାଡୁ ମାତାଙ୍କ କଥା କହୁଛୁ। ମାନେ ଫାନେ ପଚାରିକି ସମୟ ନଷ୍ଟ କରନ୍ତୁ ନାହିଁ, ଗଳି ହେଇଯିବ, ମାତାଙ୍କ ଦର୍ଶନ କରିହେବନି। ଦେଖନ୍ତୁ, ମାତାଙ୍କ ଦର୍ଶନ କରିବାକୁ ବହୁତ ଭକ୍ତ ମାଡ଼ି ଆସିଲେଣି। ହେ, ପୁଲିସିଆ ଭକ୍ତ ବି ଅଛନ୍ତି, ଫୁଲ ତୋଡ଼ା ବି ସାଙ୍ଗରେ ଆଣିଛନ୍ତି। ଯାହା ଲାଗୁଛି ଆଜ୍ଞା, ମାତାଙ୍କର ଭାରି ମାହାତ୍ମ୍ୟ। ହେଇ ଦେଖନ୍ତୁ, ମାହାତ୍ମ୍ୟ କଥା କହୁ କହୁ ଇଆଡ଼ୁ ଜଣେ ଭାଇ ମାତାଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଲେଣି। ଇଏ ମାତା ନୁହନ୍ତି, ଇଏ ହେଉଛନ୍ତି ଆମ୍ମା ଭଗବାନ। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଇଏ ସେ ଆମ୍ମା ଭଗବାନ ନୁହନ୍ତି ଯାହାଙ୍କୁ ବହୁତ ଲୋକ ପୂଜା ଆଜିକାଲି କରୁଛନ୍ତି। ହେଲେ ଏ ମ୍ୟାଡାମ ଏବେ ଆମର କୋଉ ଭଗବାନଙ୍କଠୁ ବି କମ୍ ନୁହନ୍ତି। ଦେଖନ୍ତୁ, ସେଇ ଯୋଗୁଁ ଲୋକ କେମିତି ତାଙ୍କୁ ଫୁଲ ଅର୍ପଣ କରିକି ସାଷ୍ଟାଙ୍ଗ ପ୍ରଣିପାତ କରି ଚାଲିଛନ୍ତି। ଆଜ୍ଞା, ଇଏ ଆମ୍ମା ତାମିଲନାଡୁରେ ଆଗରୁ ଥିବା ଏବଂ ବର୍ତ୍ତମାନ ନବନିର୍ବାଚିତା ମୁଖ୍ୟମନ୍ତ୍ରୀ ଜୟଲଳିତା ମହୋଦୟା। ଦୃଶ୍ୟ ହେଉଛି ଆଜ୍ଞା ମ୍ୟାଡାମଙ୍କର ଭୋଟ ଗଣତି ପରର, ମାନେ ଗଣତିରେ ମ୍ୟାଡାମଙ୍କର AIADMK ଦଳ ସଂଖ୍ୟାଗରିଷ୍ଠତା ହାସଲ କରିସାରିଲା ପରେ କର୍ମୀ ଆଉ ଦଳୀୟ କର୍ମକର୍ତ୍ତା ସବୁ ଖୁସିରେ ଆମକୁ ଶୁଭେଚ୍ଛା ଜଣାଇବାକୁ ଆସିଛନ୍ତି। ମାତା ଆମର ଚୌକି ଉପରେ ବଇଛନ୍ତି, ଜନତା ଶୁଭେଚ୍ଛା ଦେଇ ଚାଲିଛନ୍ତି। ଇଏ ଭାଇକି ଦେଖନ୍ତୁ, ଆଗ ଓଳିକି ହେଲେ ତାପରେ ଫୁଲ ଚଢ଼େଇଲେ। ବାବା, ଇଏ ଭାଇ ପୁରା ହଡ଼ବଡ଼ି ଯାଉଛନ୍ତି। ଆରେ କୋଉ କାମଟା ଆଗେ କରିବେ? ଆଗ ଫୁଲ ଦେବେ, ଆଗ ମୁଣ୍ଡିଆ ମାରିବେ, କ'ଣ ହବ କ'ଣ? ହଁ, ପୁଲିସ ବାବୁ ଆଇଲେ। ଆରେ ଭାଇ, ଇଏ କ'ଣ ମାନେ ୟୁନିଫର୍ମ ପିନ୍ଧିକି ଆମକୁ ମୁଣ୍ଡିଆ ମାରିବେ ନା କ'ଣ? ରକ୍ଷା ହେଇଛି ଆଜ୍ଞା, ସାଲ୍ୟୁଟ୍ କରିକି ପଳେଇଲେ। ବୁଢ଼ା ମଉସା ଏକଦମ କିଛି ଶୁଣିବେନି, ଝାଡ଼ଫୁଁ ଲମ୍ବ ହେଇକି ମାତାଙ୍କ ଗୋଡ଼ ତଳେ ପଡ଼ିଗଲେ। ଖାଲି କ'ଣ ସିଏ ଆଜ୍ଞା, ଆହୁରି ବହୁତ ଭକ୍ତ ଏଠି ଆମ୍ମାଙ୍କ ଗୋଡ଼ ତଳେ ଲମ୍ବ ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣିପାତ ମୁଦ୍ରାରେ ପଡ଼ିଅଛନ୍ତି। ରାଣ ଆଜ୍ଞା, ବିଶ୍ୱାସ କରନ୍ତୁ, ଆମକୁ ଡାଉଟ ଲାଗୁଛି ନିଜ ବାପା ମାଙ୍କୁ କୋଉଦିନ ଏମିତିଆ ମୁଣ୍ଡିଆ ପକେଇଥିବେ ଟି? ଅಯ್ୟୋ, ହେଁ, ଅବଶ୍ୟ ଆଜ୍ଞା ବାପା ମାଙ୍କୁ ମୁଣ୍ଡିଆ ମାରିଲେ କ'ଣ ହବ? କିଛି ଫଳ ଅଛି? ଆମ୍ମା ଯଦି କୃପା ଦୃଷ୍ଟି ରଖିବେ କେତେ କ'ଣ ମିଳିବ, 0ରୁ 100। ହେଁ, ଇଆଡ଼େ ଜଣେ ନନା ବି ଆଇଲେଣି। ନନା ଏଠି ମାତାଙ୍କୁ ପ୍ରସାଦ ପ୍ୟାକେଟଟେ ଦେଲେଣି ନା କ'ଣ? ଯେମିତି ଭଗବାନ। ଅବଶ୍ୟ ଆମର ଏଠି ନେତା କୋଉ ଭଗବାନଙ୍କଠୁ କମ୍? ହେଁ, ନେତା ତ ଆମର ଚଳନ୍ତି ପ୍ରତିଭା। ଆଉ ତା ଛଡ଼ା ଆମ ଲୋକ ତ ନେତାଙ୍କର ପାଦୁକା ସେବା କରି ପକଉଛନ୍ତି। ଇଏ ଖୋଦ ଜୟଲଳିତା ଆଲୋ ମୋ ବୋପା, ଖେଳ ନା କିଛି। Ex heroine, present chief minister. ରାଜନୀତିରେ ମ୍ୟାଡମଙ୍କର ନାଁ ହିଁ କାଫି ଆଜ୍ଞା। କ'ଣ ନାହିଁ ଆମାଙ୍କର? ଆମ୍ମା ଇଡିଲି, ଆମ୍ମା ଦୋସା, ଆମ୍ମା ଗ୍ରାଇଣ୍ଡର, ଆମ୍ମା ପାଣି, ଆମ୍ମା ଫ୍ୟାନ୍, ଆମ୍ମା ମିଲ୍। ନିଶ୍ୱାସ ବନ୍ଦ ହେଇଯିବ ଆଜ୍ଞା କହୁ କହୁ, କିନ୍ତୁ କଥା ସରିବନି। ମନେ ଥିବ ବନ୍ଧୁ ଆପଣମାନଙ୍କର, ମଝିରେ ଆମ୍ମା ଯେତେବେଳେ ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇଥିଲେ, କେତେ ସମର୍ଥକ ଦୁଃଖରେ ଆତ୍ମହତ୍ୟା କରିଦେଲେ। ତେଣୁ ଆମ୍ମାଙ୍କର କେତେ କ୍ରେଜ୍ ଆପଣମାନେ ସୁଧୀବୃନ୍ଦେ ବୁଝିପାରୁଥିବେ। ହେଁ, ଏ ଦୃଶ୍ୟ ଦେଖିଲେ ଛୋଟିଆ ମୋଟିଆ ଭଗବାନ ନା ଯାଇଯିବ। ଦେଖନ୍ତୁ ଲୋକ ଏଠି କେମିତିଆ ଖୁସିରେ ନାଚୁଛନ୍ତି। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ କେନ୍ଦ୍ର ବିଜେପି ନେତାମାନେ ଟିକେ ଘାବରେଇ ହେଇଯିବେଣି। ଆରେ ଏମିତିଆ ଭକ୍ତଙ୍କୁ ନିଜ ଆଡ଼କୁ ଭିଡ଼ିଆଟା କ'ଣ ସହଜ? ଏଥର କ'ଣ ଆଗାମୀ ନିର୍ବାଚନ ବେଳକୁ ବି ବିଜେପି ତାମିଲନାଡୁରେ ଖାତା ଖୋଲିବ କି ନାହିଁ ସନ୍ଦେହ, ଯଦି ଇଏ କଣ୍ଟିନ୍ୟୁ କଲା। ଅବଶ୍ୟ ୟାର ସଠିକ ଉତ୍ତର କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରିବେ। ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଆମେ ଜୟ ଜଗନ୍ନାଥ କହିକି ଆଗକୁ ପଳେଇଯିବୁ। କିନ୍ତୁ ମୋଦିଙ୍କ କଥା ଯଦି ପଡ଼ିଲା, ତାଙ୍କ ନିର୍ବାଚନ ମଣ୍ଡଳୀ ଗୁଜୁରାଟକୁ ଯିବାକୁ ପଡ଼ିବ। ସେଠି କ'ଣ କରିବାକୁ ପଡ଼ିବ? ବସ୍ତି ଉଚ୍ଛେଦ କରିବା। ଆଜ୍ଞା, ଆମେ ଆକ୍ଚୁଆଲି ଆମ ପାଖକୁ ଖବର ଆସିଲା ସିଆଡ଼େ ବି ଗୁଡ଼ାଏ ଜାଗାରେ ବସ୍ତି ଉଚ୍ଛେଦ ଚାଲିଛି। ଦେଖିବା କାଳେ କିଛି ମସଲା ବୁଡ଼ିଯିବ। ଇଏ କ'ଣ? ଇଏ କ'ଣ? ଆରେ ଭୂମିକମ୍ପ ହେଲା ବୋଧେ। ପ୍ରଭୁ ରକ୍ଷା କର ଜଗନ୍ନାଥ। ନାଇଁ ଆଜ୍ଞା, ଆଉ ରକ୍ଷା ନାହିଁ, ଅବସ୍ଥା ସିଧା ଡ୍ରେନ୍ ଭିତରେ। ମାନେ ଦେଖନ୍ତୁ ଦୃଶ୍ୟ।
କିଏ ପଡ଼ିଗଲେ ଡ୍ରେନ୍ ଭିତରେ? ଏକ ମହିଳା ଜଣେ ଦିଶିଲେଣି। ବନ୍ଧୁ, ଇଏ ଯାହି ତାହି ମହିଳା ନୁହନ୍ତି, ଭଲ କି ଦେଖନ୍ତୁ। ମ୍ୟାଡ଼ାମ ହେଲେ ଗୁଜୁରାଟ ବିଜେପି ଏମପି ପୁନମ ମାଦାମ। ଆଜ୍ଞା, ଡ୍ରେନ୍ ଭିତରେ ସାଂସଦ ଗଳି ପଡ଼ିଲେ, ମାନେ ନେତା ଡ୍ରେନ୍ ଭିତରେ। ଅବସ୍ଥା କ'ଣ? କିଏ ଫାୟାର ବ୍ରିଗେଡ ବାଲାଙ୍କୁ ଡାକିବାକୁ କହିଲେଣି। ହଁ ଆଜ୍ଞା, ହଁ, ଫାୟାର ବ୍ରିଗେଡ ବାଲା ଆସିଲେ, ୟାଙ୍କୁ ଉଦ୍ଧାର କଲେ। କି କାଳ ହେଲା! ହେଁ, ଆରେ ନେତାଙ୍କର ଏମିତି ଅବସ୍ଥା। ମତେ ତ ଲାଗୁଛି ଆଜ୍ଞା, ଇଏ ବିରୋଧୀ ବାଲା ଷଡ଼ଯନ୍ତ୍ର କରିଦେଇଛନ୍ତି। ଅବଶ୍ୟ ଲୋକେ କହୁଛନ୍ତି ବିରୋଧୀ ନୁହେଁ, ସିମେଣ୍ଟ ସ୍ଲାବ କୁଆଡ଼େ ଠିକଣା ବେଳେ ଧୋକା ଦେଇଦେଲା।
ଏଠି ମିଛ ବେଶୀ ଆଉ ସତ କମ୍, ଏଠି ବାଲି ବେଶୀ ଆଉ ସିମେଣ୍ଟ କମ୍।
ଘଟଣା ହେଉଛି ଗୁଜୁରାଟର ଜାମନଗରର ଗୋଟେ ବସ୍ତି ଉଚ୍ଛେଦ ବାବଦରେ ମ୍ୟାଡ଼ାମ ଆସିଥିଲେ। ଏଠି ପହଞ୍ଚି ମ୍ୟୁନିସିପାଲ କର୍ପୋରେସନ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ହଁ, ତାପରେ କ'ଣ ହେଲା ଦେଖନ୍ତୁ। ଯାହା ହେଲେ ବି ଆଜ୍ଞା ଲୋକପ୍ରତିନିଧି, ତେଣୁ ଲୋକଙ୍କ ଅସୁବିଧାରେ ଠିଆ ହେବାକୁ ଆସିଥିଲେ। ହେଲେ ମ୍ୟାଡ଼ାମ ଭୁଲ ଏମିତିଆ ସ୍ଲାବ ଉପରେ ଠିଆ ହେଇଗଲେ, ହଠାତ୍ ସ୍ଲାବଟା ଫାଟିକି ତଳେ, ମ୍ୟାଡ଼ାମ ଯାଇ ନାଳ ଭିତରେ। ଖାଲି ମ୍ୟାଡ଼ାମ ନୁହଁ, ଆଉ କିଛି ଲୋକ ବି ଡ୍ରେନ୍ ଭିତରେ, ସିଧା 10 ଫୁଟ ତଳେ ଆଜ୍ଞା। ଇଏ ଆମ ଅବସ୍ଥା। ପ୍ରଧାନମନ୍ତ୍ରୀଙ୍କର ଏରିଆ ଖୋଦ ଗୁଜୁରାଟ, ଇଏ ହେଲେ ପୁଣି ବିଜେପି ଏମପି। ଯୋଉଠି ନେତା ଗଳି ପଡୁଛନ୍ତି, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହଉଥିବ? ଏଠି ପୁଣି ବସ୍ତି ଉଚ୍ଛେଦ ଚାଲିଥିଲା। ଏମିତି ଅବସ୍ଥା ରହିଲେ ବସ୍ତି ଆଉ ଉଚ୍ଛେଦ କରିବା କି ଲୋଡ଼ା? ଏମିତି ଅବସ୍ଥା ଦେଖି ଲୋକ ତ ଆପେ ଆପେ ଉଚ୍ଛେଦ ହେଇଯିବେ ଆଉ। ଆରେ ଆଜ୍ଞା, ଜେଗା ନା ଜମପୁର ରଖିଆ ଆଜ୍ଞା ବର୍ତ୍ତିଗଲେ। ଟିକେ ଭାବନ୍ତୁ ଆଜ୍ଞା, ପଡୁ ପଡୁ ଯଦି ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥାନ୍ତା, ପଥର ଖସି ଯାଇଥାନ୍ତା, କୋଉଠି କ'ଣ ବାଜି ଯାଇଥାନ୍ତା, ଅଧିକା କ'ଣ ଗୋଟେ ହେଇଥାନ୍ତା। ହେଁ, ହେଇଛି ଆଜ୍ଞା, ବହୁତ ଅଧିକା ହେଇଛି। ମୁଣ୍ଡରେ ଏମିତି ଆଘାତ ହେଇଛି, ଆମେ ଶୁଣିଲୁ ଏବେ ମ୍ୟାଡ଼ାମକୁ ମୁମ୍ବାଇ ରେଫର କରାଯାଇଛି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, କାମନା କରିବୁ ମ୍ୟାଡ଼ାମଙ୍କର ଆଶୁ ଆରୋଗ୍ୟ ହଉ ଏବଂ ଗେଟ୍ ୱେଲ୍ ସୁନ୍ ମ୍ୟାଡ଼ାମ ଇଂରାଜୀରେ କହିଦେଲୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, କାମ ଚାଲୁ, କାମ କରି ଚାଲନ୍ତୁ, ନିଶ୍ଚିତ ଭାବରେ ଠାକୁର ଆଶୀର୍ବାଦ କରିବେ। ଆଚ୍ଛା, ଅମୃତଧାରା ପାନ କରିବାକୁ ପଡ଼ିବ। ସରକାର ଆମର ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ କେଡ଼େ ବଡ଼ କାମ କରିଛନ୍ତି। ହଁ, ଦେଖନ୍ତୁ, ଆରାମରେ ଲୋକ ପିଇବା ପାଣି ପାଉଛନ୍ତି। ଜଳର ଅନ୍ୟ ନାମ ଅମୃତ। ହେଁ, ସେ ଅମୃତରୁ ମୁନ୍ଦେ ପାନ କରିବା। ଓକେ, ଅମୃତଧାରା ପାନ କରିବା ପାଇଁ କୋଉଠିକି ଯିବା? ଯିବା ସୁବର୍ଣ୍ଣପୁର ଜିଲ୍ଲାର ତରଭା। ତରଭାକୁ ଓଲଟେଇଲେ ଭାରତ ହେଉଛି। ସେଠି ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ଏକଦମ ସଲିଡ ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି। ଭାଇ, ଫଳକ ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ତରଭା ଦ୍ୱାରା ନିର୍ମିତ ଅମୃତଧାରା। ଉଦ୍ଘାଟକ ପୁଣି ଯାଇତାଇ ଲୋକ ନୁହନ୍ତି, ହେଲେ ମୋ ବୋପା, ଓଡ଼ିଶାର ବାଚସ୍ପତି ନିରଞ୍ଜନ ପୂଜାରୀ ମହୋଦୟ। ପାଣି ମୁନ୍ଦେ ପିଇଦେବା ନାଇଁ କି? ଏ ରହିଯା, ଇଏ ଚକମକିଆ ଟ୍ୟାପ୍ ତ ନାଗିଛି, ପାଣି କାହିଁ? ଇଏ ଭାଇ ଟ୍ୟାପ୍ ଖୋଲି ଖୋଲି ହାଲିଆ ହେଇଗଲେଣି, ପାଣି ଟୋପେ ବାହାରୁନାହିଁ। ଏପଟେ ବି ଗୋଟେ ଟ୍ୟାପ୍ ଲାଗିଛି, ସେଥିରୁ ବି ପାଣି ବାହାରୁନି। ମଲା ଯା, ଟାଙ୍କିରେ ତ ପାଣି ନାହିଁ, ଆଉ ଟ୍ୟାପ୍ ଖୋଲିଲେ କ'ଣ ବାହାରିବ? ଗୋଟେ କଥା ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ବନ୍ଧୁ। ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପ୍ରକଳ୍ପ ଉଦ୍ଘାଟନ ଠିକ୍ ପରଦିନ ଦୃଶ୍ୟ। ଦେଖନ୍ତୁ, ବହୁ ଆଡ଼ମ୍ବରରେ ହେଇଥିବା ଉଦ୍ଘାଟନ ଉପରେ ଲାଗିଥିବା ଫୁଲ ବି ଏଠି ମଉଳିନି। ଫୁଲ ସିନା ମଉଳିନି, ପାଣି ଗୁଡ଼ାକ ମଉଳିଗଲା। ଉଦ୍ଘାଟନ ଜମେଇକି ହେଇଗଲା, ପାଣି ମିଳିଲେ କେତେ, ନ ମିଳିଲେ କେତେ। ହୋ, ଏଠି ଆମକୁ ପାଣି ମିଳିବନି ବନ୍ଧୁ, ଆଗକୁ ଯାଇ ଆଉ କୋଉଠି ଦେଖିବା। ଟିକେ ହାଲକା ଉପରେ ରହିଯାଆନ୍ତୁ, ଡବଲ ଧମାକା। ଏଠି ଆପଣ ଡେଫିନେଟଲି ଆଶ୍ଚର୍ଯ୍ୟ ହେଇଥିବେ ପୁଣି ଥରେ, ଗୋଟେ ପ୍ଲାଟଫର୍ମରେ ଦି ଦିଟା ଟ୍ୟୁବୱେଲ୍ ପାଣି। ଦୃଶ୍ୟ ଦେଖନ୍ତୁ, ପାଣି କଥା ପଚାରନ୍ତୁନି, ଦିଟା ଯାକ ଚଳକ୍ଷମ, ଦିଟା ଯାକ ଟ୍ୟୁବୱେଲ୍ରୁ ପାଣି ବାହାରୁଛି। ଆପଣ କହିବେ କେମିତି ସମ୍ଭବ ହେଉଛି? ଆରେ କୋଉଠି ପାଣି ଟୋପା ପାଇଁ ଲୋକ ଡହଳ ବିକଳ ହେଉଛନ୍ତି, ଏଠି ଏକା ବେଳକେ ଦି ଦିଟା କେମିତି କ'ଣ ହେଲା? ଏ ଆଜ୍ଞା, ଗାଁ ରାଜନୀତି ମୁଣ୍ଡ ପୁରେଇଲେ ଘୁରେଇବ।
ଠାକୁରେ ଭଲ କଣ କଲମ, ଯାହାକୁ ଦଉଛ ତ ଦଉଛ ତ ଦଉଛ ତ ଦଉଛ ତ ଦଉଛ, ଯାହାକୁ ନଉଛ ତ ନଉଛ।
ଏଇଠି ଗୋଟେ ଟ୍ୟୁବୱେଲ୍ ଆଗରୁ ଥିଲା ଆଜ୍ଞା, ଜଳ ଯୋଗାଣ ବିଭାଗ ଆମର ଓଭର ଆକ୍ଟିଭ ହେଇଗଲେ, ସେଥିପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ସାଙ୍କସନ୍ ହେଇଗଲା। ହେଇ ତ ଗଲା, କ'ଣ ଟଙ୍କା ଫେରିବ? ହେଁ, ଆମ ସାଇକି ଆସିଥିବା ଟ୍ୟୁବୱେଲ୍ ଆମ ସାହିରେ ରହିବ ନା ଆଉ? ଅନ୍ୟମାନେ ପାଣି ପାଆନ୍ତୁ ନ ପାଆନ୍ତୁ, ଆମର କ'ଣ ଭାସିଗଲା? What are fathers going and coming? ହେଁ, ସତ ଆଜ୍ଞା, ପାଣି ପାଇଁ ଗୁଡ଼ାଏ ଜାଗା ଆମେ ଗଲୁ, ହେଲେ ଏମିତିଆ ବିରଳ ଦୃଶ୍ୟ ଆଗରୁ କୋଉଠି ଦେଖିନଥିଲୁ। ଯାଆଁଳା ଭାଇ ତ, ହଁ, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଥିଲୁ ଡବଲ ଧମାକା, ଏଠି ଟ୍ରିପଲ ଧମାକା। ଏଇ ଦେଖନ୍ତୁ, ପାଇପ୍ ପଡ଼ିଛି, ମାନେ ସପ୍ଲାଇ ପାଣି ବି ଆଭେଲେବଲ୍। ଆପଣ କ'ଣ କହିବେ ଦୃଶ୍ୟ ଦେଖିକି? ବ୍ୟବସ୍ଥା ଉପରେ ଦୟା ଆସୁନି ଆଜ୍ଞା। କୋଉଠି ଲୋକ ପାଣି ଟୋପେ ପାଉନାହାନ୍ତି, ମାଇଲ ମାଇଲ ବାଟ ଯାଉଛନ୍ତି, ଟିକେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏଠି ଗୋଟାଏ ପିଣ୍ଡରେ ଦିଟା ନଳକୂଅ। କୋଉ ଯନ୍ତ୍ରୀ ଏମିତିଆ କାର୍ଯ୍ୟର ଅନୁମତି ଦେଲେ, ବିଲ୍ ପାସ୍ କଲେ ଆଜ୍ଞା? ଟିକେ ଦର୍ଶନ କରି ତାଙ୍କ ବେକରେ ଗେଣ୍ଡୁମାଳ ଗୋଟେ ପକେଇବୁ ରାଣ ଦେ। ହଁ, ଜଣେ ସଚେତନ ଦର୍ଶକ ଆମର ଅସୁରେଶ୍ୱରରୁ ସରୋଜ କୁମାର ସିଂ ପଠେଇଛନ୍ତି। ସହଯୋଗ ପାଇଁ ବନ୍ଧୁ ଧନ୍ୟବାଦ, ଆପଣଙ୍କୁ ଏ ଯେଉଁ ଭିଜୁଆଲ ପଠେଇଛନ୍ତି। ନବା ବ୍ରେକ୍। ହସ କଥା ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରୀମା ମନ ଦୁଃଖ କରି ବସିଥିଲା ଆଜ୍ଞା। ତା ସାଙ୍ଗ ସୀମା ତାକୁ କହିଲା, ଆଲୋ ରୀମା, ଏମିତିଆ ମନ ଦୁଃଖ କରି କାହିଁ ବଇଛୁ, କ'ଣ ହେଇଛି କି? ରୀମା କହିଲା, ବୁଝିଲୁ ସୀମା, ଡାକ୍ତର ବାବୁଙ୍କ ସାଙ୍ଗରେ ମୋ ବାହାଘରଟା ଭାଙ୍ଗିଗଲା। ସୀମା ଦୁଃଖରେ ଭାଙ୍ଗି ପଡ଼ିଲା, କହିଲା ଆହା, ଏଡ଼େ ଭଲ ପ୍ରସ୍ତାବଟା ଭାଙ୍ଗିଗଲା, କହିଲ ମନ ଦୁଃଖ ହେବା କଥା। ହଁ। ରୀମା କହିଲା, ନା ନା, ବାହାଘର ଭାଙ୍ଗିଗଲା ବୋଲି ମୁଁ ମନ ଦୁଃଖ କରୁନି, ଏତେ ଟଙ୍କା କୋଉଠୁ ଆଣିବି ସେଇଟା ମୋର ଦୁଃଖ। ସୀମା ଆଶ୍ଚର୍ଯ୍ୟ ହେଇଗଲା, କହିଲା କ'ଣ ହେଲା? ଆରେ ତୋ ବାହାଘର ତ ଭାଙ୍ଗିଗଲା, ପୁଣି ଟଙ୍କା କ'ଣ ଦରକାର? ରୀମା କହିଲା, ବାହାଘର ସିନା ଭାଙ୍ଗିଗଲା, ହେଲେ ଡାକ୍ତର ବାବୁ ଯେତେ ଥର ଆମ ଘରକୁ ଆସିଛନ୍ତି ଫି ବାବଦରେ ଗୋଟେ ଲମ୍ବା ଲିଷ୍ଟ ପଠେଇ ଦେଇଛନ୍ତି, ସେ ଟଙ୍କା କୋଉଠି ଆଣିବି ଜାଣିପାରୁନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆମେ ଦୁଇ ଆମର ଦୁଇ ସ୍ଲୋଗାନଟା ଅବଶ୍ୟ କାମ ଦେଇଛି, ମାନେ ଯାହା କହୁଛନ୍ତି ଲୋକ, ଜନସଂଖ୍ୟା କିଛି କମିଛି। ସରକାରଙ୍କ ସ୍ଲୋଗାନକୁ ଲୋକେ କାମରେ ଲଗେଇଛନ୍ତି, ଲୋକେ କେତେ କାମରେ ଲଗେଇଛନ୍ତି ସେଇଟା ତ ଦୋସରା କଥା। ଆମେ ଏବେ ଆପଣଙ୍କୁ ଯୋଉ ଦି ଭାଇଙ୍କୁ ଦେଖେଇବାକୁ ଯାଉଛୁ, ସେମାନେ ଏଇଟାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ଭାଇମାନେ ଆମର କେମିତି ଭାବରେ ଏଇ ସ୍ଲୋଗାନକୁ କାମରେ ଲଗେଇଛନ୍ତି ଲାଇଭ୍ ଦେଖନ୍ତୁ। ସେପଟୁ ଦି ଭାଇ ଗୋଟେ ବାଇକରେ ଆଇଲେ, ମାନେ ଆମେ ଦୁଇ ଆମର ଏକ, ନାଇଁ ନାଇଁ ଆମକୁ ଦୁଇ ହେବାକୁ ପଡ଼ିବ। ହଉ କେମିତି ଦୁଇ ହେଉଛନ୍ତି ଦେଖିବା। ଭାଇମାନେ ଦୂରେଇକି ବାଇକ୍ ଷ୍ଟାଣ୍ଡ ମାରିଲେ, ଆଗରୁ ଥୁଆ ହେଇଥିବା ବାଇକ୍ ପାଖକୁ ଆସିଲେ, ଜଣେ ଭାଇ ବାରଣ୍ଡାରେ ବସିଲେ, ଆଉ ଜଣେ ଶାନ୍ତ ସୁଧାର ପିଲା ଭଳିଆ ଚାରିଆଡ଼େ ନିରୀକ୍ଷଣ କରୁଛନ୍ତି। ଆପଣଙ୍କୁ କହିଦେଉ, ଏଇଟା ହେଉଛି ଖୋର୍ଦ୍ଧା ସହରରେ ଥିବା ଗୋଟେ ଘରୋଇ ନର୍ସିଂହୋମ ସାମ୍ନାର ଦୃଶ୍ୟ। ଆପଣ କହିବେ ଇଏ ଭାଇ ଦିହେଁ ରୋଗ ଦେଖେଇବାକୁ କି ରୋଗୀକୁ ଦେଖା କରିବାକୁ ଆସିଥିବେ, ତମର କ'ଣ ହେଲା, ତମେ କାହିଁ ଦେଖିକି ଆମକୁ ଏଗୁଡ଼ା ବୋର୍ କରୁଛ? ଗ୍ୟାରେଣ୍ଟି ଦେଉଛୁ ଆଜ୍ଞା, ମୋଟରୁ ବୋର୍ ହେବେନି। ଦେଖନ୍ତୁ, ବସିଥିବା ଭାଇ ଉଠିଲେ, ଥକା ମେଣ୍ଟିଗଲା, ନିଜ ଗାଡ଼ି ପାଖକୁ ଯାଇ ଚାରିଆଡ଼େ ନିରୀକ୍ଷଣ କଲେ, ତାପରେ ବାଛି ବାଛି ଗୋଟେ ଦାମୀ ବାଇକ୍ରେ ହାତ ମାଇଲେ, ଏକାଥରକେ ଚାବି ପୁରେଇଲେ, ମାନେ ଡୁପ୍ଲିକେଟ୍ ଚାବି, ଖୋଲୁ ନାହିଁ, ଚେଷ୍ଟା ଜାରି, ନା ଚାବି ଖୋଲିଲାନି। ଭାଇ ପୁଣି ନିଜ ବାଇକ୍ ପାଖକୁ ଫେରିଗଲେ। ଇଏ ଭାଇ ଆସିକି ପହଞ୍ଚିଲେ, ପ୍ଲାନ୍ଟା ଫେଲ୍ ମାରିଗଲା ବୋଧେ, ଆଉ କ'ଣ। ହେଁ, ଆମେ ଦୁଇ ଆମର ଦୁଇ ହେବା ଦରକାର, କେମିତି ହେବ? ସକ୍ସେସଫୁଲ ପ୍ଲାନ୍ ଆଜ୍ଞା, ଗାଡ଼ିର ଚାବି ଠିକଣା ଢଙ୍ଗରେ ଖୋଲି ଯାଇଛି। ଦେଖନ୍ତୁ, ନାଲି ସାର୍ଟ ପିନ୍ଧିଥିବା ଭାଇ ନିଜ ଗାଡ଼ି ଧରିଲେ, ଆଉ ଏ କଳା ଗଞ୍ଜି ପିନ୍ଧିଥିବା ଭାଇ ଡୁପ୍ଲିକେଟ୍ ଚାବିରେ ଖୋଲିଥିବା ଗାଡ଼ିକୁ ଧରିଲେ। ତାପରେ ଲେଟ୍ ଷ୍ଟାର୍ଟ, ଏକା ବେଳକେ ଏରିଆ ପାର। ଆମେ ଦୁଇ ଆମର ଦୁଇ। ଇଏ ଆଜ୍ଞା ଲୁଟେରାଙ୍କ ଲୁଟ୍ ତରିକା। ଫି ଦିନ ବିଭିନ୍ନ ଜାଗାରୁ ଏମିତିଆ ଗାଡ଼ି ସବୁ ଚୋରି ହେଉଛି। କିଏ ରୋଗୀ ହସ୍ପିଟାଲ ଆସିଥିବ, କିଏ କେଉଁ ଅର୍ଜେଣ୍ଟ କାମରେ ଆସିଥିବ, ସେଥିରେ ଲୁଟେରାଙ୍କର কোনো ପରବାଇ ନାହିଁ। ହେଁ, ଲୋକେ ଗାଡ଼ିରେ ଚାବି ପକାଉଛନ୍ତି, ହେଲେ ଅସଲ ଚାବି ଆଙ୍କରି ପାଖରେ। କେତେ ଚାବି ପକାଉଛି ତ ପକାଉଥା। ହେଁ, ଯାହା ସୂଚନା ଆମ ପାଖରେ ଅଛି ଆଜ୍ଞା, ଦୃଶ୍ୟ ସିସିଟିଭିରେ କଏଦ ହେଇଥିଲେ ମଧ୍ୟ ପୁଲିସ ଲୁଟେରାଙ୍କ ଟେର ପାଉନାହିଁ। ଆମେ କ'ଣ କରିବୁ କହୁନାହାନ୍ତି ଆଜ୍ଞା? ଖାଲି ଲୋକମାନଙ୍କୁ ଅନୁରୋଧ କରିବୁ ବନ୍ଧୁ, ଡବଲ ଲକ୍ ଗାଡ଼ିରେ ପକାନ୍ତୁ, ହଁ ଟିକେ ସତର୍କ ରୁହନ୍ତୁ। ଆଉ କ'ଣ କହିବା କହୁନାହାନ୍ତି ଚୋରଙ୍କୁ, ଆଉ କ'ଣ? ବନ୍ଧୁ ଯିବା ସୋନପୁର। ସୋନପୁରରେ ଟିକେ ସପିଂ ଫପିଂ ଆମର ଇଚ୍ଛା ଅଛି କରିବା ପାଇଁ। ହଁ, ଏସି କୁଲର ଫ୍ୟାନ୍ ଗୋଟେ ଖରାଦିନ। ହଁ, ଏଇ ଦେଖନ୍ତୁ ଇଲେକ୍ଟ୍ରିକ୍ ଦୋକାନ, ବାବା କେତେ ଗରାଖ, ବେଗ୍ ଫେଗ୍ ଧରିକି ପହଞ୍ଚିଲେଣି। କିଏ ବେଗ୍ରେ ଏଠୁ କ'ଣ ନେବ? ଇଏ କୁଲର ନେବେ। ହଁ, ସିଆଡ଼କୁ ତ ବୁଲିକି ଦେଖୁଛନ୍ତି, ସୁଇଚ୍ ମୋଡ଼ାମୋଡ଼ି କଲେଣି, ଠିଆ ହେଇକି ମୁଲଚାଲ ବି ବୋଧେ କରୁଛନ୍ତି। ଆଜ୍ଞା ସତରେ ଗରମ ଯାହା ହେଉଛି, ବେଳେବେଳେ ଛୁଞ୍ଚି ଫୋଡ଼ି ହେଇଗଲା ଭଳିଆ ଲାଗୁଛି। କୁଲର କି ଏସି ନହେଲେ ହେବ? ହଁ, ସହଜେ ସୋନପୁର। ନାଇଁ ନାଇଁ ସାର୍, ଆମର କୁଲର ନେଇ ସାରନ୍ତୁ, ଆମେ ତାପରେ କିଣିବା। ଆରେ ଇଏ କୁଲର ନେବେ କ'ଣ, ସିଆଡ଼ୁ ସେଲ୍ଫ ଭିତରୁ କ'ଣ ଗୋଟେ ପ୍ୟାକେଟ୍ ଆଣିକି ବେଗରେ ଭର୍ତ୍ତି କରିଦେଲେ, ଆଉ ଗୋଟେ ଆଣି ବେଗରେ ପୁରେଇଲେଣି। ଇଏ କ'ଣ ଜୋରଦାରିଆ ସପିଂ? ଏ ଆରେ କିଏ ସପିଂ ତ କଲ, ପେମେଣ୍ଟ କାହିଁ ଦଉନା? ଆଜ୍ଞା ଦେଖିଲେ, ପୁରେଇଲେ ପଳେଇଲେ, ମାଳିଆ ସପିଂ। ଇଏ ଚୋରି ଆଜ୍ଞା, ମୋବାଇଲ ଚୋରି, ଗୋଟେ ନୁହେଁ ଏକା ବେଳକେ ତିନି ତିନିଟା। ଆପଣ ପଚାରିବେ ବା କୁଲର ଦେଖୁଥିଲେ, ମଲା ଯା କୁଲରଟା ବାହାନା ନା, ମୋବାଇଲଟା ହେଲା ନିଶାନା। ଆଉ ଥରେ ଦେଖନ୍ତୁ, ଜଣେ ନୁହେଁ ତିନି ଜଣ ଆସିଥିଲେ, ମିଳିମିଶି ଆଇଲେ ଚୋରି କରିବାକୁ ସୁବିଧା। ଏଇ ଦେଖନ୍ତୁ ଏ ଭାଇ କେମିତି ହାତ ସଫେଇ କଲା ଆଗରୁ ସିଆଡ଼ୁ ଜଗିବାକୁ ଜଣକୁ ଛାଡ଼ିଦେଲେ। କି ପ୍ଲାନିଂ! ସାଙ୍ଗରେ ବେଗ୍ ଧରିଛନ୍ତି, ପୁରେଇ ଦେଲେ ବି ଜଣା ପଡ଼ିବନି। ଦିଟା ନେଲା ପରେ ବି ମନ ବୁଝିଲା ନାହିଁ, ଇଆଡ଼େ ସାଡ଼େ ଚାହିଁ ଆଉ ଗୋଟେ ଆଣି ବେଗରେ ପୁରେଇଲେ। ତିନି ଜଣ ସାଙ୍ଗ ହେଇକି ଆଇଛନ୍ତି କି ଭାଗ ଛିଡ଼ିବ କି? ନହେଲେ କି ସାଙ୍ଗ ହୋ? ହଁ, ଦୋସ୍ତ ଦୋସ୍ତ ନା ରହା, ଆପଣ ଗୀତ ଗାଇଦେବେ। ଖାଲି ଆଙ୍କ ଠିଆ ହେବାର ଠାଣିକି ଦେଖନ୍ତୁ ଆଜ୍ଞା, ଅଣ୍ଟାରେ ହାତ ଦେଇକି ସେଲ୍ସମ୍ୟାନ୍ ସାଙ୍ଗରେ ଏମିତି ଗପୁଛନ୍ତି ଯେମିତି ମାଲଦାର ଗରାକ ଥୋଡ଼େ ଖଣ୍ଡେ କିଣିକି ନେଇଯିବେ। ଦୋକାନ ନାଁ ହେଉଛି ଆଜ୍ଞା ସେଲ୍ ୱାର୍ଲଡ। ଭାଇମାନେ ଏଇଠୁ ଚୋରି କଲେ ଦିନ ଦ୍ୱିପହରେ। ତାପରେ ସେ ଦେଖନ୍ତୁ ସେଲ୍ ୱାର୍ଲଡରୁ ଚୋରି କରି ଏବେ ସେଲ୍ ଭିତରେ ଭାଇମାନେ ଏଇଠି ବସି ମୋବାଇଲରେ ଯେତେ ଗପୁଛୁ ଭାଇନା ଲୋ ଗପୁଥା। ହଁ, କି ଚେହେରା ବାବା, ଚୁଟିରେ ଚେହେରାକୁ ଢାଙ୍କିକି ଠିଆ ହେଇଛନ୍ତି।
ବୋଲ ହରି ହରି।
IIC sir କ'ଣ କହୁଛନ୍ତି?
ପ୍ରାୟ 90-93 ହଜାର ଦାମୀ ମୋବାଇଲ ଧରି ସେମାନେ ସେଠୁ ଚୋରି କରିକି ପଳାଇ ଯାଇଥିଲେ।
ବାସ୍ ବାସ୍, ପାଖାପାଖି 90,000 ଟଙ୍କାର ଫୋନ୍ ଆଜ୍ଞା। ହଉ ଭାଇ, ଫୋନ୍ ଗପୁତା, ଆମେ ବ୍ରେକ୍ ନେଉଛୁ। ହେଁ, ବୁଟୁ ବିନୋଦ ବେହେରା ନୂଆ ସାହି କଟକରୁ ପଠେଇଛନ୍ତି ହସ କଥା। ଦୁଇ ଜଣ ମଦୁଆ ବାଟରେ ଯାଉଥିଲେ, ଗୋଟେ ଘୁଷୁରିକି ଦେଖିଦେଲେ। ତାପରେ ତାଙ୍କ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଗଲା। ପ୍ରଥମ ମଦୁଆ, ଦେଖିଲ ମୂଷା କେମିତି ଖାଇ ଖାଇକି କେଡ଼େ ବଡ଼ ହେଇଛି, ଫୁଲି ଯାଇଛି। ଦ୍ୱିତୀୟ ମଦୁଆ କହିଲା, ମୂର୍ଖଟା, ଏ ଯେଉଁ ମହରଗ କାଳ, ଇଏ ମୂଷା ଫୁଲିବ ଖାଇକି? ହାତୀଟା ଖାଇବାକୁ ପାଉନି, ଦୁର୍ବଳ ପତଳା ହେଇଯାଇଛି। ସେ ବାଟ ଦେଖି ଆଉ ଜଣେ ମଦୁଆ ଯାଉଥିଲା, ତୃତୀୟ ମଦୁଆ, ସିଏ ଆଙ୍କ କଜିଆ ଦେଖି କହିଲା, ଭାଇ ଶୁଣ, ହ୍ୟାଲୋ, ଝଗଡ଼ା ନାହିଁ, ଆସ ତ ପାଖକୁ ଯାଇ ଦେଖିବା ଏଇଟା ପ୍ରକୃତରେ କୋଉ ଯିବ। ତିନି ଜଣ ମଦୁଆଙ୍କୁ ଦେଖି ଆଜ୍ଞା ଘୁଷୁରୀ ଡରରେ ପଙ୍କ ପୋଖରୀକି ଡେଇଁ ପଡ଼ିଲା। ଏକଥା ଶୁଣି ତୃତୀୟ ମଦୁଆ କହିଲା, ଦେଖିଲ ଏଇଟା ଗୋଟେ ବେଙ୍ଗୁଟା, ମୂଷା ହାତୀ କ'ଣ ମଦ ପିଇଛି ରେ। ବିନୋଦ ବିହାରୀ ବେହେରା ଦେଇଛନ୍ତି ନୂଆ ସାହି ନୂଆ ବଜାର କଟକରୁ ଦେଇଛନ୍ତି। ଏବଂ ଆମେ ଗୋଟେ ଦୃଶ୍ୟ ଦେଖିଥିଲୁ ରାଜରାସ୍ତାରେ ଯେଉଁ ପ୍ରେମ ସମ୍ପର୍କୀୟ ଘଟଣା, ଟିକେ ଲେଟ୍ରେ ପହଞ୍ଚି ତାଙ୍କ ଚିଠି, କିନ୍ତୁ ସେ ଲେଖିଛନ୍ତି ଯେ ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକିରି ଯେ ଇଏ ପ୍ରକୃତରେ ସତ ଘଟଣା ନା ଫିଲ୍ମର ସୁଟିଂ ଚାଲିଛି। ସେ ଲେଖିଛନ୍ତି, ସତରେ ଏମିତିଆ ଶସ୍ତା ଲୋକ ଦେଖାଣିଆ ପ୍ରେମକୁ ସେଇମାନେ ଦେଖେଇ ହୁଅନ୍ତି ଯେଉଁମାନଙ୍କ ଚରିତ୍ରରେ ହୀନ ଶବ୍ଦ ଲଗାଇଥାଏ। ହଁ, ଆଉ ଗୋଟେ କଥା ଲେଖିଛନ୍ତି, ପ୍ରେମକୁ ବିଚ୍ ରାସ୍ତାରେ ବିଜ୍ଞାପିତ କରିବା ଆଦୌ ଉଚିତ ନୁହେଁ। ଇଏ ଆପଣ ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ଯେଉଁମାନଙ୍କ ଭିତରେ ପ୍ରେମ ଥାଏ, ସ୍ନେହ ଥାଏ, ମମତା ଥାଏ, ଯାହା ବି ଥାଏ, ଯେଉଁ ଜାତୀୟ ଇମୋସନ୍ ଥାଏ, ତାକୁ ପବ୍ଲିକ୍ ଶୋଇଂଟା ସବୁବେଳେ ଭୁଲ, କାରଣ ପବ୍ଲିକ୍ ନୁଇସେନ୍ସ ଆକ୍ଟ ଭିତରେ ଏଇଟା ଯାଉଛି। ଆପଣଙ୍କ ବ୍ୟକ୍ତିଗତ ଘଟଣା ଆପଣ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଜାଗାରେ ହିଁ କରନ୍ତୁ। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ସେ ଗୋଟେ କଥାଟେ ଲେଖିଛନ୍ତି ଯେ ଯେତେବେଳେ ବେଆଇନ ଭାବରେ ଘର ଦ୍ୱାର ସବୁ କରାଯାଉଛି ଯେକୌଣସି ଜାଗାରେ, ରାଜରାସ୍ତାକୁ ଅବରୋଧ କରିକି କିଏ କରୁଛନ୍ତି, କିଏ ସରକାରୀ ଜମିରେ କରୁଛନ୍ତି, ସେତେବେଳେ ପ୍ରଶାସନ ମୂକସାକ୍ଷୀ ରହେ। ପରେ ବିଭିନ୍ନ ଚାପଗ୍ରସ୍ତ ହେଇସାରିଲା ପରେ, ବିଭିନ୍ନ ମହଲରୁ କଥା ଉଠିଲା ପରେ ସେ ଭଙ୍ଗା ଭଙ୍ଗି ଯେଉଁ କରେ, ଭାରି ଅରୁଚିକର କଥା ଘଟୁଛି। ଆଜ୍ଞା ଆପଣ ଠିକ୍ କହିଛନ୍ତି, ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିକି କାହିଁକି ସବୁବେଳେ ସବୁ କଥା ହାତରୁ ଚାଲିଗଲା ପରେ ସେ କଥାକୁ ଆମେ ଚୋର ଗଲା ପରେ ଘରେ ତାଲା ପକାଇବାର କୌଣସି ମାନେ ହୁଏ ନାହିଁ। କାହିଁକି ଆମେ ଇଲିଗାଲ କନଷ୍ଟ୍ରକ୍ସନ୍, ଇଲିଗାଲ ଘଟଣାକୁ ଯେଉଁଗୁଡ଼ାକ ବେଆଇନ ଭାବରେ ତିଆରି ହେଉଛି ତାକୁ ଆମେ ପ୍ରଥମ ଦିନରୁ ହିଁ କାହିଁକି ମନା କରିବା ନାହିଁ? ଇଏ ପ୍ରଶାସନର ଅଦ୍ଭୁତ କଥା, ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ନା କ'ଣ ହେଉଛି ଆଜ୍ଞା, ଆମେ ବି ଜାଣିପାରୁନୁ। ଇଏ ଚିଠି ଦେଇଛନ୍ତି ପ୍ରମୋଦ କୁମାର ପଣ୍ଡା, ଈଶ୍ୱରପୁର ମଙ୍ଗଳପୁର ଯାଜପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ମଦ ପିଇ ଗାଡ଼ି ଚଲାଇବା ଦୃଶ୍ୟ ଯେତିକି ଆନନ୍ଦଦାୟକ ସେପରି ଦୁଃଖଦାୟକ ମଧ୍ୟ ଥିଲା। ସେ ଗୋଟେ କଥା ଲେଖିଛନ୍ତି ଯେ ଏ କାର୍ଯ୍ୟକ୍ରମରେ ମଦୁଆମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦିଆଗଲା ସେଥିପାଇଁ ସେ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି। ବନ୍ଧୁ ଦେଖନ୍ତୁ, ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ ଏବଂ ଆପଣମାନେ ଆପଣମାନଙ୍କ କର୍ତ୍ତବ୍ୟ ମଧ୍ୟ କରନ୍ତୁ। ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ଆସୁଛନ୍ତି, ଦୟାକରି ଏ କଥାଟି ବନ୍ଦ କରନ୍ତୁ। ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି ଲକ୍ଷ୍ମଣ ପରିଡ଼ା, ସେବତୀ ପରିଡ଼ା, ହଁ ସ୍ୱାମୀ ସ୍ତ୍ରୀ। ସେ ଗୋଟେ ଶୁଭ ଅଭିନନ୍ଦନ ଜଣାଇଛନ୍ତି ଆମକୁ ଏବଂ ଲେଖିଛନ୍ତି, ଓଟିଭି ଚ୍ୟାନେଲ ମାନସ ସନ୍ତାନ ଧନ୍ୟ ତୁମ ମନୋବଳ, ସବୁ ଘାତ ପ୍ରତିବାଦକୁ ସମ୍ଭାଳି ଉର୍ଦ୍ଧ୍ୱରେ ରଖିଛ ଶିର, ଜୀବନ ବଞ୍ଚା ଅଭିଯାନ ଦେଖି ଉଲୁସି ଉଠିଲା ପ୍ରାଣ, ମଣିଷ ବୁଝେନା ମାଙ୍କଡ଼ ବୁଝୁଛି, ଜଳ ହିଁ ଅଟେ ଜୀବନ। ଠିକ୍ କହିଛନ୍ତି ଆଜ୍ଞା ଆପଣ, ଜଳ ହିଁ ଜୀବନ ଅଟେ। ସମସ୍ତେ ଯଦି ଏତିକି ଛୋଟିଆ ଛୋଟିଆ କଥା ବୁଝିବା ତାହେଲେ ଅଚିରେ ଆଜ୍ଞା ରାମରାଜ୍ୟ ଫେରିବ, ନିଶ୍ଚୟ ଫେରିବ। ବନ୍ଧୁ, ଏ ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ସାକ୍ଷାତ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.